ସାଲେପୁର ବ୍ଲକ ଅଧୀନସ୍ଥ ପୂର୍ବ କଚ୍ଛରେ ଅବସ୍ଥିତ ଲକ୍ଷ୍ମୀନୃସିଂହନାଥଙ୍କୁ ଦର୍ଶନ କଲେ ବିଜେପି ରାଜ୍ୟ ଉପସଭାପତି ଗୋଲଖ ମହାପାତ୍ର। ପୁରୁଷୋତ୍ତମ ଦେବଙ୍କ ଅମଳର ସର୍ବପୁରାତନ ମନ୍ଦିରର ଯେଉଁଭଳି ଉନ୍ନତି ଏବଂ ରକ୍ଷଣାବେକ୍ଷଣ ହେବା କଥା ତାହା ହୋଇନାହିଁ ବୋଲି ମନ୍ଦିର ପ୍ରଦର୍ଶନ କରି ସେ କହିଛନ୍ତି। ସାଲେପୁର ବିଜେପି ନେତା ଅରିନ୍ଦମ ରାୟଙ୍କ ନେତୃତ୍ୱରେ ମନ୍ଦିରର ଯେଉଁ ସମସ୍ୟା ରହିଛି ତାହା ସମାଧାନ କରିବା ପାଇଁ ସରକାରଙ୍କୁ ଅନୁରୋଧ କରିବୁ। ଆମର ବିଶ୍ୱାସ ସରକାର ସହଯୋଗର ହାତ ବଢ଼ାଇବେ ବୋଲି ରାଜ୍ୟ ବିଜେପି ସଭାପତି ଗୋଲଖ ମହାପାତ୍ର କହିଛନ୍ତି।
ଏଠି ଯେଉଁ ପ୍ରକାର ଲୋକମାନଙ୍କର ଭିଡ଼ ହେଉଛି, ଗହଳି ହେଉଛି, ଏଠି ଗୋଟେ ମଣ୍ଡପର ଆବଶ୍ୟକତା ଅଛି, ମନ୍ଦିରକୁ ଏକ ଦର୍ଶନୀୟ ସ୍ଥାନ ଭାବରେ ଘୋଷଣା କରିବାର ଆବଶ୍ୟକତା ଅଛି। ତେଣୁ ଅନେକ ଗୁଡ଼ିଏ ଆବଶ୍ୟକତା ଅଛି ଯାହା ଏଠି ଜଣାପଡ଼ିଲା। ତ ନିଶ୍ଚିତ ଭାବରେ ଆମେ ଆମର ଏଠି ସ୍ଥାନୀୟ ବିଧାୟକ ପ୍ରାର୍ଥୀ ଅରିନ୍ଦମ ବାବୁ ଅଛନ୍ତି, ତାଙ୍କ ମାଧ୍ୟମରେ ଆମେ ଏକଥା ସରକାରଙ୍କ ପାଖରେ ପହଞ୍ଚେଇବୁ ଏବଂ ସରକାରଙ୍କର ସହାୟତା ଏଠି ପହଞ୍ଚିବ, ତାର ଦାୟିତ୍ୱ ଆମେ ଏଠି ନେବା।
ଯେ ଏଇଟା ମୋର ଉଦ୍ୟମ ରହିବ ଯେ ଏଇଟା ପର୍ଯ୍ୟଟନ ବିଭାଗରେ ଆମ ମନ୍ଦିର କେମିତି ପଶିଯାଉ। ତେଣୁ ଆମର ତାଙ୍କ ସାଙ୍ଗରେ ଆଲୋଚନା ମଧ୍ୟ ସେୟା ହେଲା। ଆମେ ସରକାରଙ୍କ ପାଖରେ ନିବେଦନ କରିବୁ ଆମ ପୁରାତନ ମନ୍ଦିରକୁ ପର୍ଯ୍ୟଟନ ବିଭାଗରେ।